Hello the futures of Odisha, ଜୟ ଜଗନ୍ନାଥ। ପିଲେ, ଏବେ ଆମେ NCERT ବୁକ୍ର ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରର ଏକ୍ସରସାଇଜ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, କ୍ୱେଶ୍ଚିନ୍ ନମ୍ବର 8। ଓକେ, କ୍ୱେଶ୍ଚିନ୍ ସାମ୍ନାରେ ଅଛି, ଦେଖିଦିଅ ସ୍କ୍ରିନ୍ରେ କ'ଣ ଦେଇଛି question. The conductivity of 0.20 m solution of KCl at 298 Kelvin is 0.0248 Siemens centimeter inverse. Calculate its molar conductivity. କ'ଣ ଦେଲା ପିଲେ? ବହୁତ ସିମ୍ପଲ କଥାଟେ। କନସେନ୍ଟ୍ରେସନ୍ ଗିଭେନ୍ ଅଛି, ଓକେ, ଆଣ୍ଡ ତମକୁ କଣ୍ଡକ୍ଟିଭିଟି ମାନେ କାପା ଦେଇଦେଇଛି। ପଚାରିଛି କ'ଣ? ମୋଲାର କଣ୍ଡକ୍ଟିଭିଟି। କ'ଣ ଫର୍ମୁଲା ପଡ଼ିବ? ଓକେ, ମୁଁ ଆଗ ଥରେ ଲେଖିଦେଉଛି ଡାଟା ଯାହା ଦେଇଛି। ଓକେ, ଆମକୁ କନସେନ୍ଟ୍ରେସନ୍ ଗିଭେନ୍ ଅଛି। କନସେନ୍ଟ୍ରେସନ୍ ବା ଯେଉଁଟା ଆମେ କହୁଛେ ମୋଲାରିଟି। ମୋଲାରିଟି କେତେ ଦେଇଛି ପିଲେ? ମୋଲାରିଟି ଦେଇଛି 0.20 m। ଇଏ ଦେଲା ମୋଲାରିଟି। ଓକେ, ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଆମକୁ କଣ୍ଡକ୍ଟିଭିଟି। କଣ୍ଡକ୍ଟିଭିଟି ମିନ୍ସ କାପା ଦେଇଦେଇଛି। କଣ୍ଡକ୍ଟିଭିଟି ମିନ୍ସ କାପା ଆମକୁ ଗିଭେନ୍ ଅଛି। ତ କାପା କେତେ ଦେଇଛି? କାପା ଦେଇଛି 0.0248 Siemens centimeter inverse. Okay, ଆମକୁ ଏଇ ଦୁଇଟା ଦେଇଦେଲା। ପଚାରିଛି କ'ଣ? ପଚାରିଛି ଆମକୁ lambda m, molar conductivity lambda m ବାହାର କରିବାକୁ କହିଛି। ଫର୍ମୁଲା କ'ଣ ପଡ଼ିବ? ଇମିଡ଼ିଏଟଲି ପିଲେ, kappa into 1000 by molarity. Okay, ତ କାପା କେତେ ଦେଇଛି? 0.0248 into 1000 divide by molarity କେତେ? ମୋଲାରିଟି ଦେଇଛି 0.2। ଓକେ, ଇମିଡ଼ିଏଟଲି କାଲକୁଲେଟର ୟୁଜ୍ କରିବା, ଆନ୍ସର ଲେଖିବା 0248 into 1000, okay, divide by 0.2. So the answer is 124, 124, okay, 124। କ'ଣ ଆସିବ ପିଲେ ୟୁନିଟ୍? ମୋଲାର କଣ୍ଡକ୍ଟିଭିଟି ମିନ୍ସ ଆମକୁ ଲେଖିବାକୁ ପଡ଼ିବ Siemens centimeter square, okay, mole inverse. Okay, ଆଶା କରୁଛି ପିଲେ ସମସ୍ତେ ଆରାମସେ ବୁଝିପାରିଥିବ। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟେ ଥିଲା, କିନ୍ତୁ ବହୁତ ସାରା କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍ ବି ଡିସ୍କସନ୍ ହେଉଛି ଚ୍ୟାନେଲରେ। ବୁଝିବ କେମିତି ପିଲେ? ଏବେ ହିଁ ସବସ୍କ୍ରାଇବ୍ କରିକି ରଖ ଚ୍ୟାନେଲକୁ, ଆଉ ତା ସହିତ ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିଦିଅ। ଓକେ, ଏକ୍ଜାମ୍ର ବେଷ୍ଟ ପ୍ରିପାରେସନ୍ ଚାହୁଁଛ ତ ନୋ ଡାଉଟ୍ ଏକ୍ଜାମ୍ ପ୍ରିପ୍ ଗୁରୁକୁଲ ପାଠଶାଳା। ଓକେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ। Thank you so much.